ଗୁଗୁକୁ ଏଠି ଦେଖିପାରୁଥିବେ, ବସିକି ଲିଚି ପିଉଛି। ଆକ୍ଚୁଆଲି ସେ ଚାଲି ଚାଲି ବହୁତ ମାନେ ଥକି ପଡ଼ିଛି। ସିଏ ଯାହା ଥକିଛି, ଆମେ ତାକୁ ଧରିକି ଧରି ବୁଲେଇ ବୁଲେଇ ଆମେ ବି ସମସ୍ତେ ପୁରା ଥକି ପଡ଼ିଛୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ଟାଇଟେଲ୍, ମୋ ଥମ୍ବନେଲ୍ରୁ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ଆମେ ବାଲିଯାତ୍ରା ବୁଲିବାକୁ ଯିବା, ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଦିନ ବେଳୁ ପଳେଇଥିଲୁ। ବହୁତ ଗହଳି ଦେଖିପାରୁଥିବେ, କେତେ ପୁରା ଗହଳି ଅଛି। ତ ସେଥିପାଇଁ ଆମେ ଦିନ ବେଳୁ ବି ପଳେଇଥିଲୁ। ତ ରାତିରେ ଆକ୍ଚୁଆଲି ଯାଇ ହେବନି କି ବୁଲି ବି ହେବନି କୌଣସି ଜାଗା। ତ ଗୁଗୁକୁ ବି ନେଇକି ଯାଇଥିଲୁ। ମୁଁ ମନା କରୁଥିଲି ମୁଁ ଯିବିନି ବୋଲି, କାହିଁକିନା ସିଏ ବାହାରକୁ ଗଲା ମାନେ କାହା ପାଖରେ ବି ସେ ରହିବନି, କେବଳ ମୋ ପାଖରେ। ତ ଚାଲନ୍ତୁ ଦେଖିବା। ତ ଏବେ ତ ସେ ଚାଲିକି ଯାଉଛି, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବି। ତ ଯେତିକି ଜାଗା ହେଇପାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ କ'ଣ ହେଉଛି କ'ଣ ନାହିଁ ତ ମୁଁ ତ ଜାଣିନି। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସାରା ପୁରା ଗହଳି ଅଛି। ଆକ୍ଚୁଆଲି ଆପଣମାନେ ଯଦି ଯାଉଛନ୍ତି, ଦିନ ବେଳୁ ଯାଆନ୍ତୁ ହେରି। ତ ଗାଡ଼ି ବି ସେଇ ମାନେ ପାଖାପାଖି, ସେଇ ପଡ଼ିଆ ପାଖାପାଖି ପୁରା ଯାଉଛି, ସେଇ ପାର୍କିଂରେ ଗାଡ଼ି ରହୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯିବା ପାଇଁ, ତାହେଲେ ଦିନ ବେଳୁ ଯାଆନ୍ତୁ ହେରି। ଆମେ ଆକ୍ଚୁଆଲି ଘରୁ 11:30ରୁ ବାହାରିକି ଯାଇଥିଲୁ। ତ ଚାଲନ୍ତୁ ଏବେ ବୁଲିବା। ଦେଖିପାରୁଥିବେ କେତେ ଓଟ ସବୁ ଏଇଠି ଅଛନ୍ତି। ତ ଦୁଇଟା ଓଟ ଅଛନ୍ତି, ଘୋଡ଼ା ଅଛନ୍ତି। ତ ସମସ୍ତେ ଏଇଠି ଅଛନ୍ତି, ଆକ୍ଚୁଆଲି ବୁଲୁଛନ୍ତି ସବୁ। ଆପଣମାନେ ଚାହିଁଲେ ବି ସେଥିରେ ବସିକି ବୁଲିପାରିବେ। ତ ଆକ୍ଚୁଆଲି ଏତେ ବଡ଼ ଏରିଆକୁ ମାନେ ସବୁଆଡ଼େ ବି ବୁଲି ହେଲାନି। ମାନେ ଗୁଗୁକୁ, କେବଳ ଗୁଗୁ ପାଇଁ ଆମେ ହିଁ ବୁଲି ପାରିଲୁନି। ଖାଲି ଯାଇଥିଲୁ ଦେଖିବା ପାଇଁ ସତ, ବାଲିଯାତ୍ରା 2 ବର୍ଷ ପରେ ହେଉଥିଲା ବୋଲି ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଆମେ କୁଆଡ଼େ ବି ବୁଲି ପାରିଲୁନି ଗୁଗୁ ସକାଶେ। ସିଏ ତ ଖାଲି କାଖ କାଖ, ଜାଣିଥିବେ ଛୋଟ ପିଲାଙ୍କୁ ଧରିକି କୁଆଡ଼େ କାଖେଇକି ବି ବୁଲି ହେବନି। ତ ଦେଖି ନିଅନ୍ତୁ, ମୁଁ ଏମିତି ଭିଡ଼ିଓ ମାଧ୍ୟମରେ ଯାହା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସାରା ତ ଷ୍ଟଲ୍ ପଡ଼ିଥିଲା, ବହୁତ ଜିନିଷ ଯାହା ବି ଖୋଜିବେ, ପାନିଆଠୁ ମାନେ ଛୋଟ ଛୋଟ ଜିନିଷ ଯାହା ଆପଣମାନେ ଖୋଜିବେ, ସବୁ ଜିନିଷ ସେଇଠି ପୁରା ଆଭେଲେବୁଲ୍, ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଆଉ ତ ଦିନ ବେଳ ଯେହେତୁ ଆମେ ଯାଇଥିଲୁ, ସେତେଟା ଖାଇବା ଷ୍ଟଲ୍ କିଛି ଖୋଲି ନଥିଲା, ଯାହା ଅଳ୍ପ କିଛିଟା ଖୋଲିଥିଲା। ତ ଆମେ ସେଇ ଅଳ୍ପ ଭିତରୁ ବି ଯାହା ଖାଇଦେଲୁ। ଆକ୍ଚୁଆଲି ଦିନ ବେଳୁ ଯେହେତୁ ତ ଯାଇଥିଲୁ, ଘରେ ତ ନିଶ୍ଚିତ ଖାଇକି ଯାଇଥିଲୁ, ତ ସେତେଟା ବି କିଛି ଭୋକ ନଥିଲା। ବୁଲିବା ପାଇଁ ଯେଉଁ ଆଗ୍ରହଟା ଥିଲା, ସେଇ ଆଗ୍ରହଟା ଥିଲା, ଏକ୍ସାଇଟେଡ଼ଟା ଥିଲା ଆମ ଭିତରେ। ତ ଦେଖନ୍ତୁ, ସବୁ ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖେଇବି। କେବଳ ଗୁଗୁକୁ ତା ଜେଜେ ମାନେ ନେଉଛନ୍ତି, ତା କଥା ବୁଝି ବୁଝି ନେଉଛନ୍ତି। ଦେଖିପାରୁଥିବେ ଦୋଳି ଗୁଡ଼ା ବି ଏଠି ସବୁ ଖାଲି ପଡ଼ୁଛି, କାହିଁକିନା ଦିନ ବେଳ ଯେହେତୁ କେହି ବି ଖେଳୁନାହାନ୍ତି କି କେହି ବି କିଛି ନାହିଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଏନ୍ଜୟ କରିପାରିବେ। ଗୁଗୁ ଆକ୍ଚୁଆଲି ଯେଉଁଠି ଯେଉଁ ଦୋଳି ଦେଖୁଛି, ସିଏ ଖାଲି କହୁଛି ମୁଁ ସବୁଠି ଖେଳିବି, ସବୁଠି ଖେଳିବି। ତ ଜେଜେ ବି ପୁରା ବିରକ୍ତ ହେଇଲେଣି। ଜେଜେଙ୍କର କିଛି କାମ ଥିଲା, ତ ସେ କାମ ଛାଡ଼ିକି ଗୁଗୁକୁ ଧରିକି ବୁଲଉଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା। ଆଉ କିନ୍ତୁ ଖାସ୍ କରି ପଡ଼ିଥିଲା କି ବହୁତ ଚୁଡ଼ି ଷ୍ଟଲ୍ ପଡ଼ିଥିଲା, ମାନେ ବହୁତ ଚୁଡ଼ି ଷ୍ଟଲ୍। ସେ ସବୁ ଫିକ୍ସ ରେଟ୍ ସବୁ 50, 60, 100ରେ ବହୁତ ଚୁଡ଼ି ପଡ଼ିଥିଲା, ବହୁତ ଭେରାଇଟିର, ବହୁତ ଡିଜାଇନ୍ସର ପଡ଼ିଥିଲା ଚୁଡ଼ି। ଆମେ ବି ସେଥିରୁ ଚୁଡ଼ି ବହୁତ ସାରା ଆଣିଛୁ। ଏମିତି ଗୁଗୁର ଖେଳନା ବି ସବୁ ଆଣିଛୁ, ମାନେ ଆଉ ଛାଞ୍ଚୁଣି ଆଣିଛୁ। ତାପରେ ଲମ୍ବା ଛାଞ୍ଚୁଣି ଯେଉଁ ଘର ଝାଡ଼ିବା ପାଇଁ, ପହରା, ଏସବୁ ଜିନିଷ ବି ବହୁତ ଶସ୍ତା ଥିଲା, ଆମେ ଆଣିଛୁ। ଆଉ ଯାହା ବୁଲିଥାନ୍ତୁ କି ଯାହା କରିଥାନ୍ତୁ, ଗୁଗୁକୁ ତ କାଖେଇ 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 ମୋ ଜୀବନ ଅଧା ଗଲା। ଆଉ କ'ଣ କୁଆଡ଼େ ବୁଲିବୁ, ମାନେ ଏତେ ଗହଳି ଭିତରେ। ଆଉ ଗୁଗୁର ସିଏ ତାପରେ ବହୁତ ଜିଦ୍ଦି, ମୁଁ ଏଇଟା ଧରିବି ମାନେ ଧରିବି, ଏଇଟା ନେବି ମାନେ ନେବି। ତ ଦେଖିପାରୁଥିବେ ଗୁଗୁ ଏଠି କେମିତି ଖେଳୁଛି ବସିକି। ତ ଜେଜେ ଥିଲେ ବୋଲି ଆକ୍ଚୁଆଲି ତା କଥାଟା କିଛି ତ ସେ ମାନେ ସଲ୍ୟୁସନ୍ଟା ବାହାର କରିକି ତାକୁ ସବୁ ଜିନିଷ ଖେଳେଇ ଦେଲେ କି କିଣେଇ ଦେଲେ, ଯାହା ବି କରିଦେଲେ। ଏଇଠି ଆପଣମାନେ ଦେଖିପାରୁଥିବେ ଅପାଙ୍କୁ, ସେ କହିଲେ ଗୋଟେ ଫୁଲ ବିକା ହେଉଛି, ମୁଁ ଗୋଟେ ଫୁଲ ଲଗେଇ ଗୋଟେ ଫଟୋ। ମୁଁ କହିଲି ହଉ ଚାଲ ତାହେଲେ ଫୁଲ ଲଗେଇ ଗୋଟେ ଫଟୋ ଉଠେଇଦେବ। ଆକ୍ଚୁଆଲି ଏଇଠିକି ଯାଇଥିଲୁ ବସିକି ଫଟୋ ଉଠେଇବା ପାଇଁ, କିନ୍ତୁ ବହୁତ ମାନେ ଗହଳି ଯୋଗୁଁ ଗୁଗୁକୁ ଦେଖିପାରୁଥିବେ ଖାଲି ପଳେଇ ଆସୁଛି ସବୁଠୁ। ଆଉ ତାର ଖାଲି ଦୋଳି ଦେଖିପାରୁଥିବେ, କିନ୍ତୁ ଦୋଳି ପାଖକୁ ଖାଲି ପଳେଇ ଯାଉଛି ସେ। ତ ଦେଖି ନିଅନ୍ତୁ, ତ ଏଇଭଳିଆ ତା କାରନାମା ଥିଲା। ତ ଏଠେଇ ବି ଏବେ ସେ ବସିକି ଦୋଳି ଖେଳିବ। ଦେଖନ୍ତୁ କେମିତି ସେ ଦୋଳି ଖେଳୁଛି ବସିକି। ସବୁଠି ତ ଖାଲି କାର ଆଉ ଯେଉଁ କାର୍ ଦେଖୁଛି, ଯାହା ତ ଖେଳନା ଦେଖୁଛି, ସବୁ ଖାଲି କହୁଛି ମୁଁ ନେବି। କେଉଁ ଜିନିଷ ଗୋଟେ ହଁ ବୁଝେଇକି କହିଦେବା କି କ'ଣ, କେଉଁ ଜିନିଷ ସେ ଗୋଟେ ବୁଝିକି, ମାନେ ବୁଝିବା ପିଲା ସେ ନୁହଁ। ସବୁ କଥାରେ ଖାଲି ଜିଦ୍ଦି କରିକି କାନ୍ଦିକି ଗଡ଼ିକି ଜମା ବି ବୁଲି ପାରିଲୁନି। ବାଲିଯାତ୍ରାଟା ଆମର ପୁରା ବେକାର ହେଇଗଲା। ଦୀର୍ଘ 2 ବର୍ଷ ପରେ ଯେହେତୁ ହେଇଥିଲା, ଟିକେ ମାନେ ବହୁତ ଭଲସେ ଟିକେ ବୁଲି ହେଇଥାନ୍ତା। ମୁଁ ତ କେତେ ବର୍ଷ ହେଲାଣି ବୋଧହୁଏ ଯାଇନି, ଛୋଟବେଳେ ଯାଇଥିଲି। ଏବେ ଚାଲନ୍ତୁ, ଭୋକ ହେଲାଣି ତ କିଛି ଖାଇଦେବା ଏଇଠୁ। ତ ଏଇଠି ଆକ୍ଚୁଆଲି ଆମେ ଖାଇବୁ, ଚିକେନ୍ ପକୋଡ଼ା ଖାଇବୁ। ତ ଚାଲନ୍ତୁ ଏବେ ଖାଇଦେବା। ଖାଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ। ଦେଖିପାରୁଥିବେ ଅପା କେମିତି ପୁରା ମାନେ ଗିଳି ଚାଲିଛନ୍ତି, ପାଟିକି ଜମା ଫୁର୍ସତ ନାହିଁ ତାଙ୍କର। ଦେଖିପାରୁଥିବେ ଏଇଠି ଦେଖନ୍ତୁ, ମୁଁ ବି ଏଇଠି ଚୁଡ଼ି କିଣିବା ପାଇଁ ଆସିଛି, କିନ୍ତୁ ସେତେ ଖାସ୍ ଚୁଡ଼ି ନଥିଲା। ଆକ୍ଚୁଆଲି ଆମେ ଆଗରୁ ବହୁତ ଜାଗା ସବୁ ଛାଡ଼ି ଦେଇ ଛାଡ଼ି ଆସିଛୁ। ତ ଚାଲନ୍ତୁ, ତଥାପି ସେଇ ଭିତରୁ ଯାହା ବାଛିକି ନେବା, ଆଗରୁ ବି ବାଛିକି ନେବା ଏମିତି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।